ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ତେବେ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ 2022 ମସିହାର ଯେଉଁ ମୁମ୍ବାଇଠାରେ 20 ଫେବୃଆରୀ, କେବେ? ଫେବୃଆରୀ 20 ତାରିଖ ଦିନ, ରବିବାର ଦିନ ଯେଉଁ ଅନୁଷ୍ଠିତ ହୋଇଥିଲା। କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମୁମ୍ବାଇଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମାନେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ କିଏ କିଏ କେଉଁ ଆୱାର୍ଡ଼ ପାଇଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ହେଉଛି Film of the Year award। ତେବେ Film of the Year award ଦିଆଯାଇଛି ପୁଷ୍ପା ଦ ରାଇସ୍କୁ। ଯେଉଁ ଅଲ୍ଲୁ ଅର୍ଜୁନଙ୍କ ଯେଉଁ ପୁଷ୍ପା ଦ ରାଇସ୍ ମୁଭି ରହିଛି, ପୁଷ୍ପା ମୁଭି, ତାକୁ Film of the Year award ଦିଆଯାଇଛି। ଅନ୍ୟ ହେଉଛି Best Film Award। Best Film Award ଯେଉଁ ଶେରଶାହ ମାନେ ମୁଭି ଯେଉଁ ଆସିଥିଲା, ତାକୁ ଦିଆଯାଇଛି ବେଷ୍ଟ ଫିଲ୍ମ ଆୱାର୍ଡ଼। କେଉଁ ମୁଭିକି ଦିଆଯାଇଛି? ଶେରଶାହ ଯେଉଁ ମୁଭି ଆସିଥିଲା, ତାକୁ ଦିଆଯାଇଛି ବେଷ୍ଟ ଫିଲ୍ମ ଆୱାର୍ଡ଼। ଅନ୍ୟ ହେଉଛି Best Actor Award। Best Actor Award ଦିଆଯାଇଛି ରଣବୀର ସିଂଙ୍କୁ। କାହାକୁ ଦିଆଯାଇଛି? ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଛି ରଣବୀର ସିଂଙ୍କୁ। ମାନେ କେଉଁ ମୁଭି ପାଇଁ? ତାଙ୍କ 83 ମୁଭି ଯେଉଁ ଆସିଥିଲା, ତାଙ୍କ 83 ମୁଭି ପାଇଁ ରଣବୀର ସିଂଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦିଆଯାଇଛି। ଅନ୍ୟ ହେଉଛି Best Actress Award। Best Actress Award ଦିଆଯାଇଛି କୃତି ସାନନଙ୍କୁ। ତାଙ୍କ ମିମି ମୁଭି ଯେଉଁ ଆସିଥିଲା, ସେ ମିମି ମୁଭି ପାଇଁ କୃତି ସାନନଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦିଆଯାଇଛି। ଅନ୍ୟ ହେଉଛି Best Web Series। Best Web Series award ଦିଆଯାଇଛି କ୍ୟାଣ୍ଡିକୁ। କେଉଁ ୱେବ୍ ସିରିଜ୍କୁ ବେଷ୍ଟ ୱେବ୍ ସିରିଜ୍ ଆୱାର୍ଡ଼ ଦିଆଯାଇଛି? କ୍ୟାଣ୍ଡି ୱେବ୍ ସିରିଜ୍କୁ ବେଷ୍ଟ ୱେବ୍ ସିରିଜ୍ର ଆୱାର୍ଡ଼ ଦିଆଯାଇଛି। ଅନ୍ୟ ହେଉଛି ବେଷ୍ଟ ଆକ୍ଟର ଇନ୍ ୱେବ୍ ସିରିଜ୍ର ଆୱାର୍ଡ଼ କାହାକୁ ଦିଆଯାଇଛି? ମନୋଜ ବାଜପେୟୀ। କାହାକୁ ଦିଆଯାଇଛି? ମନୋଜ ବାଜପେୟୀ ଫର୍ ତାଙ୍କ ଯେଉଁ ରହିଥିଲା, ମାନେ ଫ୍ୟାମିଲି ମ୍ୟାନ୍ 2 ଯେଉଁ ଆସିଥିଲା ତାଙ୍କର ୱେବ୍ ସିରିଜ୍, ସେହି ଫ୍ୟାମିଲି ମ୍ୟାନ୍ 2 ୱେବ୍ ସିରିଜ୍ ପାଇଁ ମନୋଜ ବାଜପେୟୀଙ୍କୁ ବେଷ୍ଟ ଆକ୍ଟର ଇନ୍ ୱେବ୍ ସିରିଜ୍ର ଆୱାର୍ଡ଼ ଦିଆଯାଇଛି। ଅନ୍ୟ ହେଉଛି Best Actress in Web Series। Best Actress in Web ସିରିଜ୍ର ଆୱାର୍ଡ଼ ଦିଆଯାଇଛି ରବିନା ଟଣ୍ଡନଙ୍କୁ। କେଉଁଥିପାଇଁ? ତାଙ୍କ ଯେଉଁ ୱେବ୍ ସିରିଜ୍ ଆସିଥିଲା ଆରଣ୍ୟକ, ଆରଣ୍ୟକ ଯେଉଁ ୱେବ୍ ସିରିଜ୍ ଆସିଥିଲା ତାଙ୍କର, ସେହି ଆରଣ୍ୟକ ୱେବ୍ ସିରିଜ୍ ପାଇଁ ରବିନା ଟଣ୍ଡନଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଇନ୍ ୱେବ୍ ସିରିଜ୍ର ଆୱାର୍ଡ଼ ଦିଆଯାଇଛି। ଅନ୍ୟ ହେଉଛି Best Short Film। Best Short ଫିଲ୍ମର ଆୱାର୍ଡ଼ ଦିଆଯାଇଛି ପାଉଲି। ପାଉଲିକୁ ବେଷ୍ଟ ସର୍ଟ ଫିଲ୍ମର ଆୱାର୍ଡ଼ ଦିଆଯାଇଛି। ନେକ୍ସଟ ହେଉଛି Best Playback Singer Male। Best Playback Singer ମେଲ୍ର award ଦିଆଯାଇଛି ବିଶାଲ ମିଶ୍ରାକୁ। କାହାକୁ ଦିଆଯାଇଛି? ବିଶାଲ ମିଶ୍ରାଙ୍କୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍ର ଆୱାର୍ଡ଼ ଦିଆଯାଇଛି। ଅନ୍ୟ ହେଉଛି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ର ଆୱାର୍ଡ଼ ଦିଆଯାଇଛି କନିକା କପୁରକୁ। କାହାକୁ ଦିଆଯାଇଛି? କନିକା କପୁରକୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ର ଆୱାର୍ଡ଼ ଦିଆଯାଇଛି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ମଧ୍ୟ ଯଦି ଆପଣ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।